These brothers my guys, know that they fly, know that they
ଖରା ଆଜି ତ ମଙ୍ଗଳବାର, ଅରୁଆ ଖିଆ, ଉପମା ହେଉଛି ଗାଜର ଆଳୁ ପକେଇକି। ଏପଟେ ଚାହା ବସେଇଛି ଆଉ ଝିଅର ଖାଇବା ବି କରିସାରିଲାଣି। ଏଇ କ'ଣ କରୁଛି ଆଉ। Hi friends, welcome my new vlog. ଆଉ ସମସ୍ତଙ୍କୁ ନ୍ୟୁ ବ୍ଲଗ୍ରେ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲ ଥିବେ। ମୁଁ ବହୁତ ଭଲରେ ଅଛି। ଏବେ ପୂଜା ପୂଜି ସବୁ ସାରିକି ଆସିଲି। ଏବେ ସେଇ ବ୍ରେକଫାଷ୍ଟ ଉପମା ବନାଉଛି ଖାଇବି ବୋଲି। ତ ସରିଯାଉ, ତାପରେ କଥା ହେବା। ଆଉ ଦେଖନ୍ତୁ, ଉପମା ଏବେ ରେଡ଼ି ହେଇଗଲାଣି, ଯାଉଛି ଖାଇବା ପାଇଁ। ଏପଟେ ବି ଚାହା ହେଇଗଲାଣି ଆସିକିରି, ଯାଉଛି ଖାଇବା ପାଇଁ। ଖାଇସାରେ କ'ଣ ରୋଷେଇବାସ ହେବ କି କ'ଣ ହେବ, ତ ତାପରେ କଥା ହେବା। ଆଉ
ଦେଖିଲ, ସେ ଫ୍ୟାନ୍କୁ ଟାଣିକି ନାଇଁ ଫୋପାଡ଼ି କ'ଣ କରୁଛି ସେ କାରିଗରଟା ତ। ଝିଅ, ସେ ଫ୍ୟାନ୍ ଯା ସିଧା କରିଦେବ, ଯା ଯା, ସିଧା କରିଦେ, ଯା ସିଧା କରିଦେ ଝିଅ, ଯା। ସିଧୁନୁ ଫୋପା ଦେଇଛି ଫ୍ୟାନ୍, ସିଧା କରିଦିଅ। ହଁ, ଟେକି ପାରୁନୁ। କ'ଣ ସେ ଦୁଇଟାକ ହଉଛନ୍ତି ମୁଣ୍ଡ ବୁଲା ଦୁଇଟାକ। ଏ ସିଧୁନୁ, ଟେକ। ସିଏ କ'ଣ ଗାଡ଼ି? ଆଁ, କ'ଣ ହଉଛି ଦୁଇ ଜଣଙ୍କର? କ'ଣ ହଉଛି? ଟେକି ହଉନି। ଆଉ ମୁଁ ଟେକିଦେବି, ସେଇଠି ଖେଳୁଥାଉ, ମୁଁ ଟେକିଦେବି। ସେ ଖେଳୁ, ଗୋଟାଏ ଜାଗାରେ ହେଲେ ଖେଳୁ, ମୁଣ୍ଡ ଖରାପ କରିଦେଉଛି। ହଁ, ଆ କ'ଣ ହେଲା? ଗୋଡ଼ ଚପଲ ବଜା। ହଉ, ରହିଥା।
ଏବେ ଖିଆପିଆ ସବୁ ସରିଗଲା, ରୋଷେଇବାସ ସବୁ ସରିଗଲା। ଖିଆପିଆ ଅରୁଆ ଭାତ ଡାଲମା ହେଇଥିଲା, ଆଉ ଅରୁଆ ଭାତ ଡାଲମା ଟମାଟର ଖଟା ହେଇଥିଲା। ଖାଇ ପିଇକି ଏବେ ଆସିଲି। ତ ଝିଅ କାନ୍ଦିଲା, ତାକୁ ଖାଇକି ଶୁଆଇଦେଲି, ସେ ଶୋଇଲା। ଦେଖନ୍ତୁ କେତେ ଜୋର ବର୍ଷା ହେଉଛି ଆଜି। ବାପରେ, କେତେ ଜୋର ଘଡ଼ଘଡ଼ି ବର୍ଷା ଦେଖନ୍ତୁ। ପୁରା ବର୍ଷା କେତେ ଜୋରେ ଝରକା ଗୋଟେ ଦେଖନ୍ତୁ, କେତେ ଜୋରେ ବର୍ଷା ଘଡ଼ଘଡ଼ି ବି ହେଉଛି, ପବନ ବି ହେଉଛି। ଲାଇନ୍ ଠାରୁ ଗାଁ କଥା ତ, ଟିକେ ବର୍ଷା ଘଡ଼ଘଡ଼ି ହେଲେ ମାନେ ଲାଇନ୍ କଟିଲା, ଲାଇନ୍ କାଟି ଦେଇଛନ୍ତି। ବର୍ଷା ମାନେ ଆରମ୍ଭ ଉଠଉନୁ ଲାଇନ୍ କଟା ସରିଲାଣି। ଆଉ ଲାଇନ୍ କେତେବେଳେ ଆସିବ କେଜାଣି, ଠିକ୍ ନାହିଁ। ଇନଭର୍ଟର୍ ଯେତିକି ସମୟ ଯିବ ଆଉ ଲାଇନ୍ ତ ଠିକ୍ ନାହିଁ କେତେବେଳେ ଆସିବ। ଆଉ କ'ଣ କରିବା? ଆଜ୍ଞା, ଥଣ୍ଡା ଥଣ୍ଡା ପାଗ ଲାଗୁଛି, ଶୋଇବାକୁ ପୁରା ବଢ଼ିଆ ଲାଗୁଛି। ଯାଉଛି, ଝିଅ ଶୋଇଛି, ତା ପାଖରେ ଟିକେ ଶୋଇପଡ଼ିବି, ଭଲ ଲାଗୁଛି ଶୋଇବା ପାଇଁ। ଆଉ ତାପରେ ଝିଅ ଉଠିଲେ ତାପରେ ଯାହା ହେବ। ଆଉ
ପୁରା ଏମିତି ଅନ୍ଧାରିଆ ପାଗ, ଆଡ଼େ ବର୍ଷା ଗାଳୁଛି। ଏମିତିଆ ପାଗ ତ ମୋତେ ବହୁତ ଭଲ ଲାଗେ। ଏମିତିଆ ପାଗ ହେଲେ ଅନ୍ଧାର କରି ଘର ଶୋଇବାକୁ ଭଲ ଲାଗେ ଘୋରି ପୁରି ହେଇକି। ଆଉ କାହାକୁ ଭଲ ଲାଗେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣେଇବେ ଏମିତିଆ ପାଗ ହେଲେ। ଆଉ ଯାଉଛି, ଝିଅ ଶୋଇପଡ଼ିଲାଣି, ଯାଉଛି ଶୋଇବି, ତାପରେ ଉଠିଲେ ପରେ କଥା ହେବା। ଆଉ ବଢ଼ିଆ ଥଣ୍ଡା ଲାଗୁଛି, ବଢ଼ିଆ ଲାଗୁଛି ପାଗଟା।
ରୋଷେଇ କରୁଛି, ଭାତ ଡାଲି ଆଳୁ ଭର୍ତ୍ତା ରୋଷେଇ କରିଦେଉଛି। ରୋଷେଇ କରିଦିଅ ମାମା, ରୋଷେଇ କରିଦିଅ। ହଁ, ହାମ୍ କରିଦିଅ, ହାମ୍ ଖାଇଦିଅ, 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 ଖାଇଦିଅ ଧନ, ଖାଇଦିଅ। ଓହ, କି ରୋଷେଇ! Hi friends, welcome my new vlog. ଆଉ ସମସ୍ତଙ୍କୁ ନ୍ୟୁ ବ୍ଲଗ୍ରେ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲ ଥିବେ, ମୁଁ ବହୁତ ଭଲରେ ଅଛି। ଚାଲନ୍ତୁ ଆଜି ଗୋଟେ ନ୍ୟୁ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ସବୁ କାମ ଧନ୍ଦା ସରିଲାଣି। ଝିଅ ଏଠି ଖେଳୁଛି, ତାର ବସିକି ଗାଧେଇ ଖାଇକି ତାର ଖେଳୁଛି। ସମସ୍ତଙ୍କୁ ହାଏ କହିଦେ। ହାଏ। ଆଉ ଯାଉଛି କ'ଣ ରୋଷେଇ ହେବ ତ। ଦେଖନ୍ତୁ, ଚୁନା ମାଛ ଆସିଛି ଆଉ ବଡ଼ ମାଛ ବି ଅଛି, ତା ଭଜା ହେବ। ଆଉ ଚୁଙ୍ଗୁଡ଼ି ମାଛ ବି ଅଛି, ସବୁ ପଡ଼ିକିରି ମହୁର ହେବ। ଆଉ ଭାତ ହାଣ୍ଡି ଖାଲି କରିକି ଭାତ ବସେଇଦବା, ତାପରେ କ'ଣ ହେବ ଦେଖିବା। ଆଉ ଆମର ମହୁର ରୋଷେଇ ଚାଲିଛି।
ଆଉ ମୁଁ ସିନା ଦେଖିଲେ ପାଉନି ନାହାନ୍ତି।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ତୁ ଆସୁନୁ।
ହଁ, ମୁଁ ତୁମକୁ ଡରେ କେ ହନୁମାନଙ୍କୁ ଡରୁନାହିଁ ନା। ଆମ ଗାଁରେ କାହିଁ ଯାଆନ୍ତିନି, ଏଇଠିକି ତମର ଆଉଛନ୍ତି।
ଆସନ୍ତିନି ଭାଇ।
ଆହୁରି ଆସନ୍ତି? ହଁ, ମୁଁ ଜାଣିନି।
ନା।
ଆଉ 50 ଟଙ୍କା ନେଲେ 20 ଟଙ୍କା ହେଲାନି ନା କଣ? ଦେଖିଲେ ତ, ହନୁମାନ ଆସିଥିଲେ, ଗାଁ ସାରା ଆମର ବୁଲନ୍ତି, ଘର ଭିତରେ ବି ଆସିଥିଲେ ଆଉ ବୁଲିକିରି ଗଲେ। ଏବେ ମୁଁ ଭାବିଲି ଝିଅ ଡରିବ, ଦେଖିଲା ଝିଅ ଜମା ଡରୁନି। ଆଉ ଝିଅ କହୁଛି ଠାକୁର ବୋଲି। ଏଠି ହନୁମାନ ଠାକୁର ଗୋଟେ ଯାଏ, ସେ ଦେଖିଛି, ସେ ହେଉଛି ସେ ଠାକୁର ବୋଲି, ସେ ଠାକୁର ବି ତ ଆସିଥିଲେ ଗଲେ। ଆଉ ଏବେ ରୋଷେଇବାସ ସଇଲା। ହଁ, ଠାକୁର। ଆଉ ଏବେ ରୋଷେଇ ସଇଲା, ଏବେ ଆସି ଏଠି ବସିଛୁ। ଆଉ ଟିକେ ଗଲେ ଝିଅକୁ ଖୁଆଇବି, ଖାଇସାରିଲେ ମୋ ଝିଅ ଶୋଇପଡ଼ିବ। ଆଉ ବାଏ କରିଦେଲୁ ସମସ୍ତଙ୍କୁ, ବାଏ। ଦେଖିବା କ'ଣ ରୋଷେଇ ହେଇଛି, ଆପଣମାନେ ଦେଖିବେ। ରୋଷେଇ ହେଇଛି ନାଉ ସନ୍ତୁଳା, ବଡ଼ି ପଡ଼ିକି ହେଇଛି, ପୋଟଳ ଆଳୁ ଭଜା, ଆଉ କଷି କଦଳୀ ବାଇରେ ଭାଙ୍ଗି ଯାଇଥିଲା, ସେ ଭଜା ହେଇଛି, ବଡ଼ି ଭଜା ହେଇଛି, ଆଉ ଡାଲି ହେଇଛି ସେ ହେଇଛି। ଆଉ ଦେଖିଲେ ତ, ଏଇସବୁ ରୋଷେଇ ହେଇଛି। ଆଉ ସଇଲା। ଝିଅର ଭାତ ଡାଲମା ଝିଅ ଖାଇବ, ଭଜା ହେଇଛି, ପୋଟଳ ଆଳୁ ଭଜା ବି ଖାଇବ। ତ ଯାଉଛି ଖୁଆଇଦେବି, ତାପରେ କଥା ହେବା। ଖିଆପିଆ ସଇଲେ 4ଟା ବେଳକୁ ଓଳା ପୋଛା ଯାହା ହବ। ଆଉ ହଁ, ଯିବା ଖାଇବା ବା, ଭାତ ଡାଲି ଖାଇବାନି। ଠାକୁ ଯାଇଛନ୍ତି କୁଆଡ଼େ ଦେଖିଲୁ? ଆଉ ଯାଉଛି ଝିଅ ଖୁଆଇ ସାରି ତାପରେ କଥା ହେବା। ଆଉ 4ଟା ବେଳେ ଏବେ ଶୋଇକି ଉଠିଲି, ଉଠିକିରି ଯାଉଛି ସେପଟ ବାରିକି ବୁଲିବାକୁ ଆଉ ଆମ୍ବ ଆଣିକି ଆସିବୁ। କେତେ ଆମ୍ବ ହେଇଛି ଚାଲନ୍ତୁ ଦେଖିବା ଆମ ବାରିରେ। ଦେଖନ୍ତୁ, ଏମାନେ ଘର ଛାଡ଼ିକିରି ପଳାଉଛନ୍ତି। ଏଇ ଛୁଆ, ଘର ଛାଡ଼ି କାହିଁ ଯାଉଛ? ମୁଁ ଯାଉଛି ତାଙ୍କୁ ବଞ୍ଚେଇବା ପାଇଁ। ଯାଅ ନାଇଁ ଘର ଛାଡ଼ିକି, ମୁଁ ଯାଉଛି ଅଟକେ। ଯାଉଛୁ ସବୁ ସେପଟ ବାରିକି, ଯାଇ ପହଞ୍ଚୁ ସେପଟ ବାରି, ସେଇଠି ଘରଟା ଦେଖାଯାଉଛି। ଯାଇ ପହଞ୍ଚୁ, ତାପରେ ଭିଡ଼ିଓ କରିବା। ଆଉ ଆମେ ଆଇଛୁ ଆମ୍ବ ଚୋରି କରିବାକୁ। ବୁଢ଼ା ଆଖିରେ ପଟି ବାନ୍ଧିଦିଅ, ଚୋରି କରି ନେଇଯା। ଆମରି ବାରିରୁ ଆମେ ଚୋରି କରିବୁ ଆମ୍ବ। ଏବେ ସବୁ ଛୋଟିଆ ଛୋଟିଆ। ଏଇ ଯୋଉ ଏଇ ଆମ୍ବଟା ମିଠା ଆମ୍ବ, ତା କିନ୍ତୁ ଟିକି ଟିକି ହେଇଛି। ଏଇ ଆମ୍ବଟା କ'ଣ ବାଇଗଣ ଫୁଲି ଆମ୍ବ, ହଁ, ଟିକି ଟିକି ହେଇଛି।
ସିଏ ସିଧି ଟେକି ମତେ ଫୋପାଡ଼ି ଦେବି।
ମାଉନି ଆଇଛି ଆମ ବାରିରୁ ଚୋରି କରିବାକୁ, ମୋ ଝୁଆ ଆଇଛି ଆମ ବାରିରୁ ଚୋରି କରିବାକୁ। ସାଙ୍ଗ ହେଇକି ଯାଉଛି। ଏଇ ଆରେ ସେଇ ପଣ୍ଡିତ, ହଁ ପଣ୍ଡିତ।
ମାଉନି, ଏ ଯୋଉ ମାମୁନୁ।
ଆସ ଆସ। ଏ ଶୋଇ ଆଣବେ ଆମ୍ବ। ଶାଗ ହେଇଥିଲା ଟିକେ ଟିକେ ବଡ଼ ହେଲା। ବୁଢ଼ା ଆଉ ଗୋଟେ ପାନ ମଧ୍ୟ ପ୍ରିପାରେସନ୍ କଲା।